ଆସନ୍ତୁ ବୁଲିଯିବା କୋରାପୁଟ ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଜଗନ୍ନାଥ ମନ୍ଦିର। ଆପଣମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ପ୍ରଥମ ଜଗନ୍ନାଥ ମନ୍ଦିର କେଉଁଠି ଅଛି, କେମିତି ନିର୍ମାଣ ହେଇଛି? ଆସନ୍ତୁ ସେ ସମ୍ପର୍କରେ ଆମ ସହିତ ଅଛନ୍ତି ନନ୍ଦପୁରର ବରିଷ୍ଠ ନାଗରିକ ତଥା ପୂଜକ ଶ୍ରୀଯୁକ୍ତ ବିଜୟ କୁମାର ପାଢ଼ୀ ଆମ ସହିତ ଅଛନ୍ତି। ଆମେ ଏବେ ଆଲୋଚନା କରିବା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଜଗନ୍ନାଥ ମନ୍ଦିର କେଉଁଠି ଅଛି। ଆପଣମାନେ ବି ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜୟ ବାବୁ ଅଛନ୍ତି। ସାର୍, ୱେବ୍ 24କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ
ସାର୍, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଜଗନ୍ନାଥ ମନ୍ଦିର ବିଷୟରେ ଆପଣ ଟିକେ।
ଆମ ପ୍ରଥମ ରଜା ହେଲେ ନନ୍ଦପୁର ବିଜୟ ଚନ୍ଦ୍ରଦେବ। ସେ 1452 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବଙ୍କ ସହିତ କାଞ୍ଚି ଅଭିଯାନରେ ଯାଇଥିଲେ। କାଞ୍ଚି ଅଭିଯାନରୁ ଫେରିଲା ପରେ ସିଏ ପୁରୁଷୋତ୍ତମ ଦେବଙ୍କ ସହିତ ଆସି ନନ୍ଦପୁର ବାଟ ଦେଇ ଯାଇଥିଲେ। ଗଲାବେଳକୁ ସେ ସ୍ୱର୍ଣ୍ଣ କନକ ଦୁର୍ଗା ଓ ନାରାୟଣ ବଲ୍ଲଭ ମୂର୍ତ୍ତି ଦେଇକିରି ଯାଇଥିଲେ। ଆଉ ସେଇ ପରେ ପରେ ଆମ ନନ୍ଦପୁର ରାଜା ଗଜପତି ଉପାଧି ମଧ୍ୟ ପାଇଥିଲେ। ଗଜପତିଙ୍କର ଇଷ୍ଟ ହେଲା ଜଗନ୍ନାଥ। ତେଣୁ ଏଇଠି ଜଗନ୍ନାଥ ମନ୍ଦିର ପ୍ରଥମେ ପ୍ରତିଷ୍ଠା କରିଥିଲେ। ପୁରୁଷୋତ୍ତମ ଦେବଙ୍କ ସମୟରେ ନନ୍ଦପୁରରେ ପ୍ରତିଷ୍ଠା ହେଇଥିଲା ଏଇ ଜଗନ୍ନାଥ ମନ୍ଦିର। କିନ୍ତୁ କାଳକ୍ରମେ ଅସୁବିଧା ସୁବିଧା ଅନୁଯାୟୀ ଶତ୍ରୁ ଆକ୍ରମଣ ଆଉ ଯବାନମାନଙ୍କର ଆକ୍ରମଣରେ ରାଜା ନିଜକୁ ବଞ୍ଚାଇବା ପାଇଁ ଏଇଠୁ ନାରାୟଣପାଟଣା ସ୍ଥାନାନ୍ତର ହେଇଥିଲେ। ଆଉ ସେଇଠି ମଧ୍ୟ ସେ ଜଗନ୍ନାଥ ମନ୍ଦିର ଦ୍ୱିତୀୟରେ ସ୍ଥାପନ କରିଥିଲେ। ତାପରେ ନିଜ ପ୍ରକୃତ ରାଜଧାନୀ ଜୟପୁରକୁ ଯେତେବେଳେ ଗଲେ, ସେଇଠି ତୃତୀୟତଃ ଆମର ଜଗନ୍ନାଥ ମନ୍ଦିର ସ୍ଥାପିତ ହେଇଛି। ଏଇଟା କାଳକ୍ରମେ ଆମେ ପୂର୍ବ ଯେତେ ସମୀକ୍ଷକ ବା ପୂର୍ବପୁରୁଷଙ୍କର କଥାରୁ ମୁଁ ଏଇଟା ଶୁଣିବାକୁ ପାଇଛି।
ଧନ୍ୟବାଦ ସାର୍, ଆମ ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କୋରାପୁଟ ଜିଲ୍ଲାର ପ୍ରଥମ ଜଗନ୍ନାଥ ମନ୍ଦିର, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଜଗନ୍ନାଥ ମନ୍ଦିର ନନ୍ଦପୁରଠାରେ ରହିଛି। ନନ୍ଦପୁରରେ ପ୍ରଥମ ଜଗନ୍ନାଥ ମନ୍ଦିର 1452 ପରେ ମସିହାରେ ସ୍ଥାପିତ ହୋଇଛି। ଆପଣମାନେ ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏ କଥା ନିରାଟ ସତ କଥା ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ରାଜା ରାଜୁଡ଼ା ସମୟରେ ଆକୁ ବିରାଟ ସାମ୍ରାଜ୍ୟ ରହିଥିଲା, ବିଜୟନଗରମ ଠାରୁ ଆରମ୍ଭ କରି ଆପଣମାନେ ଜଗଦଲପୁର ପର୍ଯ୍ୟନ୍ତ, ମାନେ ବିରାଟ ସାମ୍ରାଜ୍ୟ ଆଜି ଖଣ୍ଡ ବିଖଣ୍ଡ ହୋଇଯାଇଛି। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।